କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ତୁରୁମୁଙ୍ଗା ଶ୍ରୀ ବିଦ୍ୟା ବାଟିକାରେ ତୁରୁମୁଙ୍ଗା ଗ୍ରାମର ରୋଜାଲିନ ବେହେରା ଏବଂ ଦେବେଶ ସାହୁଙ୍କ ପୁତ୍ର ଦେବାଂଶ ସାହୁ। ବୟସ ମାତ୍ର 3 ବର୍ଷ, କିନ୍ତୁ ଜ୍ଞାନର ପରିମାଣ କହିଲେ କଳନା କରିବା ଅସମ୍ଭବ ଅଟେ। କଥା କହିବାର ସ୍ପଷ୍ଟତା ନଥିବା ଦେବାଂଶ ଇଂରାଜୀ ବର୍ଣ୍ଣମାଳା ଚିତ୍ର ନାମ ସହିତ ଆଠଟି ପନିପରିବା, ନଅ ଆକୃତି, 10 ରଙ୍ଗ, ଆଠ ପକ୍ଷୀ, 12ଟି କୀଟ, 10ଟି ଯାନ, ଆଠ ବୃତ୍ତି, 16 ଶରୀର ଅଂଶ, ସାତ ଫଳ, 12 ପ୍ରାଣୀ ଚିହ୍ନଟ ଏବଂ ନାମକରଣ ପାଇଁ ବୁକ୍ ଅଫ୍ ରେକର୍ଡ ଦ୍ୱାରା ଶ୍ରେଷ୍ଠ ସଫଳତା ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ବାରମ୍ବାର ସଂଖ୍ୟା ଗଣନା, ସପ୍ତାହର ଦିନ, ବର୍ଷର ମାସଗୁଡ଼ିକୁ ସ୍ମରଣ କରିବା ସହିତ କେତୋଟି ଇଂରାଜୀ ନର୍ସରୀ ରାଇମ୍ସ ଏବଂ ସଂସ୍କୃତ ଶ୍ଲୋକ ଏବଂ ପାଠ କରିବା ଖୁବ୍ ଆଶ୍ଚର୍ଯ୍ୟ କରିଦେଇଥାଏ। ଦେବାଂଶକୁ ଦେଖିଲେ ଆଖିକୁ ସିନା ବିଶ୍ୱାସ କରିହେବ ନାହିଁ, କିନ୍ତୁ ହୃଦୟ ଭିତରେ ଯେ ଏତେ ଅମାପ ଜ୍ଞାନର ଗନ୍ତାଘର ଭରି ରହିଛି, ତାହା ଦେବାଂଶ ସ୍ପର୍ଶରେ ନ ଆସିଲେ କେହି କେବେ କଳନା କରିପାରିବେ ନାହିଁ। ଏହି ଦିବ୍ୟାଂଶ ପାଇଁ ଯେ କେବଳ ପାଟଣା ମାଟି ଗର୍ବିତ ତାହା ନୁହେଁ, ସାରା କେନ୍ଦୁଝର ଜିଲ୍ଲା ଆଜି ଏଭଳି ପ୍ରତିଭା ପାଇଁ ଗର୍ବିତ ହୋଇଛି।
ଗୋବିନ୍ଦ ହରେ ମୁରାରେ ହିନା ଥିନଦା ହିନା ବାଛୁରବା।
ଶ୍ରୀ ବିଦ୍ୟା ବାଟିକାର ଛାତ୍ର ଦେବାଂଶ ସାହୁ। ସେହିଭଳି ଛାତ୍ରଙ୍କ ପାଇଁ ଆଜି ବିଦ୍ୟା ବାଟିକା ମଧ୍ୟ ଖୁବ୍ ଗର୍ବ ଅନୁଭବ କରୁଛି। ଦେବାଂଶଙ୍କ ଏକ ଲମ୍ବା ଭବିଷ୍ୟତ ରହିଥିବା ଯୋଗୁଁ ତାଙ୍କ ଜୀବନର ଚଲାପଥକୁ ସୁଫଳ କରିବା ଏବଂ ଭବିଷ୍ୟତରେ ଆଉ କିଛି ପ୍ରତିଭା ତାଙ୍କଠୁ ଆଶା ରଖୁଛନ୍ତି। ଶ୍ରୀ ବିଦ୍ୟା ବାଟିକାର ନିର୍ଦ୍ଦେଶକ ଅନିଲ ଚୌଡ଼ାଙ୍କ ନିର୍ଦ୍ଦେଶରେ ଦେବାଂଶ ସାହୁଙ୍କୁ ଶ୍ରୀ ବିଦ୍ୟା ବାଟିକା ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧିତ ଉତ୍ସବରେ ବିଦ୍ୟାବାଟିକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ରହିଥିଲେ। ଦେବାଂଶ ସାହୁଙ୍କ ଭବିଷ୍ୟତ ଜୀବନ ଉଜ୍ଜ୍ୱଳମୟ ହେଉ ବୋଲି ଭଗବାନଙ୍କ ନିକଟରେ ସମସ୍ତେ ପ୍ରାର୍ଥନା କରିଥିଲେ।
ମୁଁ ରୋଜାଲି ବେହେରା, ଦେବାଂଶର ମା।
ଦେବାଂଶ କ'ଣ ଏଫର୍ଟ ଦେଖିଲେ ଫାଷ୍ଟ ତାକୁ ତାମାନେ ଗିନିସ୍ ଅଫ୍ ଇଣ୍ଡିଆରେ ଆପଣ ତାମାନେ ଇଏ ନମିନେସନ୍ କଲେ, ତା ବିଷୟରେ କିଛି କୁହନ୍ତୁ।
ଛୁଆବେଳୁ ସେ ବହୁତ ଆକ୍ଟିଭ୍ ରୁହେ। ଏଠି ବହୁତ ସମୟ ସେ ତା'ର ଅନ୍ୟ ଆକ୍ଟିଭିଟି ଉପରେ ବହୁତ ସବୁବେଳେ ଚଞ୍ଚଳ ରହିବା ସତ୍ତ୍ୱେ ସେ ବହୁତ ଜିନିଷ ଜାଣିବା ପାଇଁ ଚେଷ୍ଟା କରେ। ତ ସେଇଥିପାଇଁ ଆମେ ତାକୁ ବିଭିନ୍ନ ମାଧ୍ୟମରେ ତାକୁ ଆମେ ଶିକ୍ଷା ବି ତାକୁ ଦେଲୁ। ସେ ବି ନିଜେ ଇଣ୍ଟରେଷ୍ଟ ପ୍ରକାଶ ବି କଲା, ଯେଉଁଥିରେ କି ସେ ଆଜି ଏ ସଫଳତା ପାଇପାରିଛି।
ଏ ସଫଳତା ପଛରେ କାହାର କାହାର ହାତ ଅଛି କୁହନ୍ତୁ।
ଏ ସଫଳତା ପଛରେ ତା ବାପା ବି ତାକୁ ସମୟ ଦିଅନ୍ତି, ମୁଁ ବି ତାକୁ ବହୁତ ସମୟ ଦିଏ। ମ୍ୟାକ୍ସିମମ୍ ସମୟ ଦେଇକି ଛୁଆଙ୍କୁ ଆମେ ଗାଇଡ଼ କଲୁ। ତାପରେ ସେ ସ୍କୁଲକୁ ବି ବହୁତ ଛୋଟ ସମୟରୁ ସେ ସ୍କୁଲକୁ ଆସିକି ଛୁଆମାନଙ୍କ ସହିତ ଏଠି ମିଶେ।
କୋ ସ୍କୁଲକୁ?
ଶ୍ରୀ ବିଦ୍ୟା ବାଟିକା। ସେଇଠି ସାର୍ ମ୍ୟାମ୍ଙ୍କର ବି ବହୁତ ହାତ ଅଛି ଏସବୁ ତାର ଏଇ ସଫଳତା ପଛରେ।
ରେକର୍ଡ଼ରେ ପାଇଲେ ଆମେ ତ ବହୁତ ଖୁସି ଅନୁଭବ କଲୁ। ତାପରେ ଆମେ ତାକୁ ସେ ଆକ୍ଚୁଆଲି ବହୁତ ଛୋଟବେଳୁ ବହୁତ ଆକ୍ଟିଭ୍ ଥିଲା। ତ ଆମେ ତାକୁ ସେଥିପାଇଁ ସବୁ ଜାଗାରେ ତାକୁ ମାନେ ଶିଖିବା ପାଇଁ ସବୁ ଜିନିଷ ଟ୍ରାଏ କଲୁ। ତାପରେ ସେ ଆଗେ ଆଗେ ଆଗକୁ ଆଗକୁ ଶିଖିବା ପାଇଁ ଟ୍ରାଏ ବି କଲା। ତ ଆମକୁ ଇଚ୍ଛା ଶକ୍ତି ଆମର ବି ବଢ଼ିଲା ଆଉ ତାର ଆକ୍ଟିଭିଟି ଦେଖିକି ଆମକୁ ଆଉ ଆହୁରି ମାନେ ଅଧିକ କରିବା ପାଇଁ ଇଚ୍ଛା ହେଲା। ଶ୍ରୀ ବିଦ୍ୟା ବାଟିକା ସେଠି ସେ ଆମେ ଯେତେ ସେ ଆଡ଼ମିସନ୍ ହେଇନଥିଲା, ତା ପୂର୍ବରୁ ସେ ସ୍କୁଲକୁ ଆସୁଥିଲା। ପଡ଼ିଆ ଯେତେବେଳେ ଛୁଆମାନେ ଖେଳୁଥିଲେ, ଆସିକି ତାଙ୍କ ସାଙ୍ଗେ ଖେଳୁଥିଲା, ବୁଲୁଥିଲା, ସବୁ କିଛି ଜାଣିବା ପାଇଁ ଟ୍ରାଏ କରୁଥିଲା। ସେଥିପାଇଁ ଆମେ ତାକୁ ସେ ସ୍କୁଲରେ ବି ଆଡ଼ମିସନ୍ ବି କଲୁ। ଆଉ ସେ ସ୍କୁଲର ସାର୍ ଆଉ ମ୍ୟାମ୍ ମାନଙ୍କର ବହୁତ ଭୂମିକା ବି ରହିଛି ଏଥିରେ।
ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।